ବାପା।
ତାହେଲେ ଉତ୍କଳର 1200 ଶିଳ୍ପୀଙ୍କ ମୁଣ୍ଡ କାଟ ହେବ।
ଏଇ କଥା ଯଦି ଆପଣମାନେ ମୋତେ ସୁଯୋଗ ଦିଅ, ଦଧିନଉତି ବସାଇବାକୁ ସୁଯୋଗ ଦିଅନ୍ତେ, ତାହେଲେ ମୁଁ
ଭାବୁଛୁ ମନ୍ଦିର ତୋଳିବା କଣ ପିଲା ଖେଳ? ବଡ ବଡ ଗଲେ ପଥର ବାଟି, ସାନ ଆସିଗଲେ ବେସାର ବାଟି।
ବାବୁରେ, ତୁ ପିଲା ଲୋକ, ମନ୍ଦିର ନିର୍ମାଣର କଳା କୌଶଳ ତୋତେ କଣ ଜଣାଅଛି?
ହଁ ବାପା, ତମେ ଘରେ ରଖିଥିବା ଶିଳ୍ପଶାସ୍ତ୍ର ଆଉ ପୋଥିରେ ଥିବା ମନ୍ଦିର ନିର୍ମାଣ ନକ୍ସା ମୁଁ ସବୁ ପଢିଛି। ତା ଛଡ଼ା
ଆରେ ବାପ, ଆମେ ସବୁ ଜ୍ଞାନ କୌଶଳ ଲଗେଇ ସାରିଲୁଣି, ଆଉ ତୁ ଅଧିକା କଣ କରିବୁ?
ଆସି ସଞ୍ଜ ହେଲାଣି, କାଲି କଣ ହବ କିଛି କହିହେଉନି।
ଆରେ ଭାଇ, ଶୁଆ ମୁହଁରେ କୁଟା ଖଣ୍ଡଟିଏ ବି ଦରକାର ପଡେ। ପିଲାଟା କହୁଛି ଯଦି କରୁ।
ଏତେ ଆଉ ଚିନ୍ତା କଣ? ଆମ ଶିଳ୍ପକୂଳର ପିଲାଟା, ତାକୁ ଅନୁମତି ଦିଅ।
ବାପା, ତେବେ ମୁଁ ମନ୍ଦିର ଦେଖି କାମ ଆରମ୍ଭ କରେ।
ହଉ, ଯା ଦେଖେ।
ଲାଗି ପଡ଼ିଛନ୍ତି କଳାର କୀରତି ଆଚମ୍ବିତ କଲା ଜାତି ଭାଇ ଭାଇ, ଆଚମ୍ବିତ କଲା ଜାତି ଭାଇ ଭାଇ, କରିଗଲା କେଡ଼େ କରିଗଲା।
ଆରେ ବା, ଛୋଟ ପିଲା ହେଲେ କଣ ହବ, ତୁ ଆମ ଶିଳ୍ପୀ କୂଳର ମହତ ରଖିଲୁ।
ଠାକୁରଙ୍କ ଆଶିଷରୁ ତୁ ନିଶ୍ଚୟ ଉତ୍କଳ ନାଁ ରଖିବୁ।
ବାବୁରେ, ତୁ ଶେଷରେ 1200 ଶିଳ୍ପୀଙ୍କର ଜୀବନ ରଖିଲୁ।
ସତରେ ବିଶୁ ଭାଇ, କୋଉ ଜନ୍ମର ପୁଣ୍ୟରେ ତୁ ଏମିତି ଗୁଣର ପୁଅଟିଏ ପାଇଛୁ।
ଏତେ ଖୁସି କଣ ପାଇଁ? ତୁମ ଖୁସି ଆଉ ରହିବନି।
ରହିବନି କାହିଁକି?
ସକାଳ ହେଲେ ସମସ୍ତେ ଜାଣିବେ ଏ ଛୋଟ ପିଲାଟା ମନ୍ଦିରର ଦଧିନଉତି ବସାଇଛି, ଆମେ କେହି ବସାଇ ନାହୁଁ। ହଁ ତ, ସତ କଥା। ରାଜା ଗଜା ତାଙ୍କ ବିଚାର ଅଲଗା, ସେ ଆମ ମୁଣ୍ଡ ନିଶ୍ଚୟ କାଟିବେ।
ତୁ କହ ବିଶୁ ଭାଇ, ଏବେ ଆମେ କଣ କରିବା?
ତୋ ପୁଅ ବଞ୍ଚି ରହିଲେ ଆମ 1200 ଶିଳ୍ପୀଙ୍କ ଜୀବନ ଯିବ।
ତୁ ଏବେ ଠିକ କର ବିଶୁ ଭାଇ, ତୁ ତୋ ପୁଅରେ ଦାୟ ନା 1200 ଶିଳ୍ପୀରେ ଦାୟ?
ନା ନା, ମୁଁ କିଛି ଠିକ କରିପାରୁନି।
ତମେ ସମସ୍ତଙ୍କୁ ଶୁଣେଇ ଦିଅ ବାପା, ତମେ ଏ 1200 ଶିଳ୍ପୀଙ୍କ ଜୀବନ ପାଇଁ ଦାୟୀ। ତା ଛଡା ଜନ୍ମ ହେଲେ ତ ମରଣ ସୁନିଶ୍ଚିତ। ଆଉ ମାକୁ କହିଦେବ, ତମ ପୁଅ ଏ ଜାତି ପାଇଁ ହସି ହସି।
ଚୁପ୍ କର। ନା, ତୁ ମତେ ବାଧ୍ୟ କରନା।
ତାହେଲେ ତୁ କହୁଛୁ ଉତ୍କଳର ସମସ୍ତ ଶିଳ୍ପୀ କୂଳ ମରିଯାଆନ୍ତୁ?
ନା।
ସମସ୍ୟାର ସନ୍ଧି ଦେଲୁ।
କହ ବିଶୁ ଭାଇ, କହ ବିଶୁ ଭାଇ,
କହ ବିଶୁ ଭାଇ, କହ ବିଶୁ ଭାଇ, କହ ବିଶୁ ଭାଇ, ବିଶୁ ଭାଇ, ତୁ କହ।
ଏ ଜାତି ପାଇଁ, ଏ ମାଟିର କଳା ପାଇଁ ଆଉ ମୋ ଶିଳ୍ପୀ କୁଳର ରକ୍ଷା ପାଇଁ ମୋତେ ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ। ଏଇ ହେଲା ମୋର ଆତ୍ମକାହାଣୀ। ମୁଁ ଆଜି ବି ଦୁଃଖରେ ବୁଲୁଛି ଆଉ ଆଗକୁ ବୁଲୁଥିବି ମଧ୍ୟ।
କଥା ସେ କହିଦେଇଗଲା। ଆଜି ପର୍ଯ୍ୟନ୍ତ ଯେଉଁ ସତ୍ୟକୁ ନେଇ ମୁଁ ଗବେଷଣା କରୁଥିଲି ତାହା ଅବଶ୍ୟ ପାଇଯାଇଛି, ହେଲେ ମୋ ମନରେ ଦୁଃଖ ରହିଗଲା। ଧରମା କ'ଣ ଏମିତି ସବୁଦିନ ପାଇଁ ଏଠି ଦୁଃଖରେ ଅଶାନ୍ତିରେ ବୁଲୁଥିବ? ତାର ଏଇ ଗର୍ବ ଓ କୀର୍ତ୍ତି ଏ କୋଣାର୍କର ଅବକ୍ଷୟ କ'ଣ ଉଦ୍ଧାର ପାଇବନି?